ରଞ୍ଜନ ରହିଛନ୍ତି। ଦୀପ୍ତି, ଆମେ ଦେଖୁଥିଲେ ଶ୍ରୀମନ୍ଦିରରେ କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁ ଏକାଠି ହୋଇଛନ୍ତି, ମହାପ୍ରଭୁଙ୍କ ଦର୍ଶନ ସହିତ ହୋଲି ଖେଳୁଛନ୍ତି। ଭଦ୍ରକରେ କିଭଳି ଭାବରେ ପରିବେଶ ରହିଛି ବର୍ତ୍ତମାନ?
ନିଶ୍ଚିତ ଭାବରେ କମଳାକାନ୍ତ, ଆପଣଙ୍କୁ ମଧ୍ୟ ହୋଲିର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆମକୁ ଦର୍ଶକ ଦେଖୁଥିବା ଅନେକ ଦର୍ଶକମାନଙ୍କୁ ବି ହୋଲିରେ ଶୁଭେଚ୍ଛା, ଅଭିନନ୍ଦନ। ଆମେ ଅଛୁ ବାଘୁରାଇ ମେଳନ ପଡ଼ିଆରେ, ଯେଉଁଠିକି କ୍ୟାମେରା ପର୍ସନ କହିବି ଦେଖେଇବେ କିପରି ଭାବରେ ସେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିରେ ଯେତେବେଳେ ଏ ମେଳନ ପଡ଼ିଆରେ ସମସ୍ତ ମେଳନ ବିମାନ ଏଠି ଆସି ପହଞ୍ଚୁଛି ଏବଂ ଦେଖିପାରୁଥିବେ କିପରି ଭାବରେ ଲୋକାରଣ୍ୟ ହେଇଛି, ଭକ୍ତମାନଙ୍କର ସେ ସୁଅ ଛୁଟିଛି ଏ ମେଳନ ପଡ଼ିଆରେ। ଦେଖିପାରୁଥିବେ କିପରି ଭାବରେ ଗୋଟାଏ ପରେ ଗୋଟେ ସେ ରାଧାକୃଷ୍ଣଙ୍କର ଯେଉଁ ବିମାନ ରହିଛି, ଯେଉଁ ଦୋଳ ପୂର୍ଣ୍ଣିମା ପରେ ଯେଉଁ ହୋଲି ଉତ୍ସବରେ ଯେଉଁ ରହିଛି, ସେ କିପରି ଭାବରେ ଏ ପଡ଼ିଆ ମଧ୍ୟକୁ ପ୍ରବେଶ କରୁଛି। ଦେଖିପାରୁଥିବେ ବାଦ୍ୟ ଡିଜେ ସାଙ୍ଗକୁ ଅନେକ ଯେଉଁ ବାଦ୍ୟ ଅଛି ସେ ବି ମଧ୍ୟ ବାଜୁଛି ଏବଂ ଦେଖିପାରୁଥିବେ କିପରି ଭାବରେ ପ୍ରସେସନ କରିକି ଆଣୁଛନ୍ତି। କମିଟି ପକ୍ଷରୁ ଅଛନ୍ତି, କିଛି ଶ୍ରଦ୍ଧାଳୁ ଅଛନ୍ତି, ଯେଉଁଠି ବର୍ତ୍ତମାନ ପ୍ରତିକ୍ରିୟା ନେବା ଏବଂ କିଛି ଦେଖିବା କେତେ ଆନନ୍ଦ ଲାଗୁଛି ଆଜି ପବିତ୍ର ହୋଲି ଅବସରରେ। ଯେଉଁ ଏଇ ଯେଉଁ ବାଗୁରାଇ ମେଳନ ପଡ଼ିଆରେ ଦେଖୁଛନ୍ତି କେତେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି।
ବହୁତ ବହୁତ ଆନନ୍ଦ ଲାଗୁଛି ଯେ ଏକ ପ୍ରକାଶ କରିହେବନି, ଏତେ ଆନନ୍ଦ। ଲକ୍ଷ ଲକ୍ଷ ଲୋକମାନଙ୍କ ସମାଗମ ହୋଇଛି, ଯାହାଫଳରେ କି ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି ଏବଂ ହୋଲିଟାକୁ ସମସ୍ତେ ଭଲରେ ଏନ୍ଜୟ କରନ୍ତୁ। କୌଣସି କେମିକାଲ ଜିନିଷ ୟୁଜ୍ କରନ୍ତୁ ନାହିଁ, ଭଲରେ ଭଲରେ ୟୁଜ୍ କରନ୍ତୁ।
ନିଶ୍ଚିତ ଭାବରେ ଦେଖିପାରୁଥିବେ ଭକ୍ତମାନଙ୍କର ଯେଉଁ ରହିଛି ଯାହା ପ୍ରତିକ୍ରିୟା ଦେଉଥିଲେ ଏବଂ କେତେ ଆନନ୍ଦ ଏବଂ ଉଲ୍ଲାସରେ ସେମାନେ ହୋଲି ପାଳନ କରୁଛନ୍ତି। କମିଟି ଅଛନ୍ତି, କମିଟି ମହିଳା ଶ୍ରଦ୍ଧାଳୁ ଅଛନ୍ତି, ପ୍ରତିକ୍ରିୟା ନେବା। କେତେ ଆନନ୍ଦ ଉଲ୍ଲାସ ଲାଗୁଛି ଆଜି ପବିତ୍ର ହୋଲିରେ?
ହ୍ୟାପି ହୋଲି। ଆଜି ପବିତ୍ର ହୋଲି ଉତ୍ସବ। ଆଜି ଲୋକମାନେ ପୁରା ଆନନ୍ଦ ଉତ୍ସବରେ ମାତିଛନ୍ତି। ଏତେ କର୍ମ କରୁଛନ୍ତି ଯେ କର୍ମମୟ ଜୀବନରୁ ବାହାରି ଆସି ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ସମସ୍ତେ ଭାଇଚାରାର ସୃଷ୍ଟି ହେଇଛି। ମାନେ ଆଜି ଆମ ପରିବେଶଟା ଭାଇ ଭଉଣୀର ମହାମିଳନ ହେଇଛି। ଏ ଅବିର ହେଉଛି ଆମ ମୁଣ୍ଡର ଅବିର। ଏ ଅବିର ଆମ ଚିନ୍ତା ଚେତନାକୁ ମାନେ ଦୂରେଇ ଦେଉଛି। ଆମେ ଟିକେ ଖୁସି ଆନନ୍ଦ ଅନୁଭବ କରୁଛୁ ଆଉ ରାଧାକୃଷ୍ଣଙ୍କର ଆଶୀର୍ବାଦ ମଧ୍ୟ ଲାଭ କରୁଛୁ। ଆଉ ସମସ୍ତଙ୍କର ମଙ୍ଗଳ କାମନା କରି ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ।
ନିଶ୍ଚିତ ଭାବରେ କମିଟି ପକ୍ଷରୁ କେତେ ଆୟୋଜନ କରାଯାଇଛି, କେତେ ମେଢ଼ ଆସୁଛି?
କମିଟି ପକ୍ଷରୁ ଭଲ ଭାବରେ ଆୟୋଜନ କରାଯାଇଛି। ବର୍ଷକୁ ଥରେ ଦୋଳ ପୂର୍ଣ୍ଣିମା ଏହି ହୋଲି ଖେଳରେ ସମସ୍ତେ ମନ ଖୁସିରେ ଆନନ୍ଦରେ ରାତି ସାରା ଉତ୍ସାହ ସହିତ ଜାଗ୍ରତ ଅଛନ୍ତି। ସମସ୍ତେ ଆନନ୍ଦ ଉପଭୋଗ କରୁଛନ୍ତି। ଇଏ ଆମର ପବିତ୍ର ଖେଳ, ଓଡ଼ିଶାବାସୀଙ୍କର ଏ ପବିତ୍ର ଖେଳ ସମସ୍ତେ ଆମେ ଉପଭୋଗ କରୁଛୁ, ଶାନ୍ତିରେ ଉପଭୋଗ କରୁଛୁ।
ସମସ୍ତେ ଆନନ୍ଦ ଏବଂ ଉଲ୍ଲାସରେ ସହିତ ଭଗବାନଙ୍କୁ ଦର୍ଶନ କରୁଛନ୍ତି ଏବଂ ପୁରାପୁରି ମସଗୁଲ ଅଛନ୍ତି ସମସ୍ତେ। ଏଠାରେ ଆନନ୍ଦ ଠାକୁରଙ୍କୁ ଦର୍ଶନ କରୁଛନ୍ତି ଏବଂ ଦେଖିପାରୁଥିବେ କିପରି ଭାବରେ
ଆମେ ଭଦ୍ରକ ଦୃଶ୍ୟ ଦେଖୁଥିଲେ, ପୁରୀରୁ ମଧ୍ୟ ସିଧାସଳଖ ଚିତ୍ର ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ ଆଲୋକ ଆଶୁତୋଷ ଏବଂ ଦୀପ୍ତି ରଞ୍ଜନ ରହିଥିଲେ ଆମ ପ୍ରତିନିଧି। ବର୍ତ୍ତମାନ ସୁବର୍ଣ୍ଣପୁର ନେଇଯାଉଛୁ, ସତ୍ୟବ୍ରତ ପ୍ରଧାନ ଆମ ପ୍ରତିନିଧି ରହିଛନ୍ତି। ସତ୍ୟବ୍ରତ, ଆମେ ପୁରୀ ଏବଂ ଭଦ୍ରକର ଦୃଶ୍ୟ ଦେଖିଲେ, ସୁବର୍ଣ୍ଣପୁରରେ କିଭଳି ଭାବରେ ବର୍ତ୍ତମାନ ପରିବେଶ ରହିଛି?
ଦେଖନ୍ତୁ କମଳାକାନ୍ତ, ହୋଲିର ଶୁଭକାମନା ପ୍ରଥମେ। ଆଜି ତ ଆନନ୍ଦ ଏବଂ ଉତ୍ସାହର ପର୍ବ ହୋଲି। ମୁଁ ପ୍ରଥମେ ଚିତ୍ର ଦେଖାଇବାକୁ ଚାହିଁବି। ବର୍ତ୍ତମାନ ସୁବର୍ଣ୍ଣପୁର ଜିଲ୍ଲାର ଯେଉଁ ଐତିହାସିକ ଯାତ୍ରା ଦୋଳ ମେଳନ ଯାତ୍ରା ବର୍ତ୍ତମାନ ଚାଲିଛି ଏବଂ ଏଠାରେ ହରିହର ଏବଂ ହରଙ୍କ ଭେଟ ହୋଇଥାଏ। ଆପଣ ଚିତ୍ର ଦେଖିପାରୁଥିବେ କେତେ ଉତ୍ସାହିତ ହୋଇ ଲୋକ ଦେଖୁଛନ୍ତି। ହଜାର ହଜାର ଲୋକ ସମାଗମ ହୋଇଛି। ଲୋକମାନେ ନିଜ ମଧ୍ୟରାତ୍ରିରୁ ଆସି ହରିହର ଭେଟ ଦେଖିବା ପାଇଁ ଆସିଛନ୍ତି ଏବଂ ଏଠାରେ ଗୋଟେ ପରମ୍ପରା ରହିଛି ଯେ ହରିହର ଭେଟ ସରିଲା ପରେ ଏଠାରେ ଜନସାଧାରଣ ହୋଲି ଖେଳିଥାନ୍ତି। ଏବଂ ବର୍ତ୍ତମାନ ଚିତ୍ର ଦେଖିପାରୁଥିବେ ହରି ଏବଂ ଏଠାରେ ସାତଟି ହର ଏବଂ ହରି ଭେଟ ହୋଇଥାନ୍ତି। ତିନୋଟି ହର ଏବଂ ତିନୋଟି ହରି ତିନୋଟି ଜାଗାରୁ ଆସି ଭେଟ ହୋଇଥାନ୍ତି। ବାଣ ରୋଷଣୀ ସହ ହଜାର ହଜାର ଲୋକ ସମାଗମରେ ହୋଇଥାଏ। ଆପଣ ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି କିଭଳି ଆସୁଛନ୍ତି ଏବଂ କେତେ ଉତ୍ସାହିତ ଘଣ୍ଟ ବାଦ୍ୟରେ ତାଳେ ତାଳେ ଆସୁଛନ୍ତି। ବର୍ତ୍ତମାନ ଆଲୋଚନା କରିବା ଯେ ଆମ ଏଠାରେ ଅଛନ୍ତି ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ବୀରମହାରାଜପୁର ଯେଉଁ ହରିହର ଭେଟ ଯେଉଁ କେତେ ଦିନ ହେଲାଣି ଚାଲିଛି, କ'ଣ କହିବେ?
ଏଇଟା କେବେ ଏଠୁ ଆରମ୍ଭ ହେଲା ଆମକୁ ମଧ୍ୟ ଜଣା ନାହିଁ। ଆମ ବହୁତ ପୂର୍ବରୁ ଏଇଟା ଆରମ୍ଭ ହେଉଛି, ବର୍ଷ ବର୍ଷ ଧରି ଏଇଟା ଆମେ ଦେଖି ଆସୁଛୁ। ଏବେ ଏଇଟା ଦିନ ହେଇଯାଉଛି। ଆଗ ସୂର୍ଯ୍ୟୋଦୟ ପୂର୍ବରୁ ଆମ ଭେଟଟା ହେଇଯାଉଥିଲା, କିନ୍ତୁ ଏବେ ଲୋକମାନଙ୍କର ସମାଗମ ଅଧିକ ହେଉଛି ଆଉ ଲୋକମାନଙ୍କ ଦେଖିବା ଯେହେତୁ ସୁରୁଖୁରୁରେ ଦେଖିପାରିବେ ସେଥିପାଇଁ ଏତେ ଟିକେ ଦିନ ହେଇଯାଉଛି। ଏଠି ହରି ଏବଂ ହରଙ୍କର ଅପୂର୍ବ ମିଳନ ଆମେ ଚାହିଁ ରହିଥାଉ। ବର୍ଷକ ଏଇ ଥର ଏଇ ଦିନ ହରି ଏବଂ ହରଙ୍କର ଭେଟ ହୁଏ ଏଇ ହରିହର ଭେଟ ପଡ଼ିଆରେ। ସମସ୍ତେ ଚାହିଁ ରହିଥାନ୍ତି କେମିତି ମହାପ୍ରଭୁଙ୍କର ଏହି ଅପୂର୍ବ ମିଳନକୁ ସଭେ ଦର୍ଶନ କରିବେ ଏବଂ ଏହି ମହାନର୍କରୁ ପାର ହେବେ। ପୁଣ୍ୟ ଆମେ ସମସ୍ତଙ୍କର ଗୋଟିଏ ଅଛି ଯେ ଏହା ଯେ ଦର୍ଶନ କରିବ ହରିହରଙ୍କର ଭେଟ, ତ ତାର ସବୁ ପାପ ଧୋଇ ହୋଇଯାଏ ଏବଂ ପୁଣ୍ୟ ଅର୍ଜନ ହୁଏ। ଆପଣ ତିନି ହର ଆସନ୍ତି, ଚମ୍ପାମାଳ ମନ୍ଦିର ଆଉ କମଳପୁର ମନ୍ଦିର ଏବଂ ରାମେଶ୍ୱର ମନ୍ଦିର ପ୍ରଥମ ଭେଟ ହୁଏ ଏଇ ଛକରେ। ଆଗରେ ଆପଣ ଦେଖିଥିବେ ଯେ ହରମାନଙ୍କର ଭେଟ, ସେପଟେ ଜଗନ୍ନାଥ ମନ୍ଦିର, ବାଗବର ମନ୍ଦିର ଏବଂ ଷଣ୍ଢା ମନ୍ଦିର ଜଗନ୍ନାଥ ମହାପ୍ରଭୁ ହରି ଆସନ୍ତି। ହରିମାନଙ୍କର ସେପଟେ ଭେଟ ହୁଏ ଏବଂ ଏପଟୁ ହରମାନେ ଯାଆନ୍ତି, ସେପଟେ ହରି ଆସେ। ହରିହରଙ୍କର ପୂର୍ବ ମିଳନ ଫଗୁ ଖେଳ ହୁଏ। ଆଉ ଏ ଫଗୁ ଖେଳର ମଧ୍ୟ ଗୋଟେ ବୈଜ୍ଞାନିକ କାରଣ ରହିଛି ଯେ ଯଦି ଅରିଜିନାଲ ଫଗୁ ଆମେ ଖେଳିବା ତାହେଲେ ଆମ ଚର୍ମ ରୋଗ ହୁଏ ନାହିଁ। ତେଣୁ
ଯାହା ସୂଚନା ବି ଦେଉଥିଲେ ଯେ ଆମେ ସବୁବେଳେ ଅର୍ଗାନିକ ଫଗୁ ଖେଳିବା। ଆପଣ ଚିତ୍ର ଦେଖିପାରୁଥିବେ କିଭଳି
ଆମ ସୁବର୍ଣ୍ଣପୁର ପ୍ରତିନିଧି, ସୁବର୍ଣ୍ଣପୁର ଆମେ ସିଧାସଳଖ ଚିତ୍ର ଦେଖୁଥିଲେ। ବର୍ତ୍ତମାନ ଭଣ୍ଡାରୀ ପୋଖରୀ ନେଇଯାଉଛୁ, ସତ୍ୟଜିତ ନାୟକ ରହିଛନ୍ତି। ସତ୍ୟଜିତ, ଆପଣଙ୍କୁ ମଧ୍ୟ ହୋଲିର ଅନେକ ଅନେକ ଶୁଭେଚ୍ଛା। ଭଣ୍ଡାରୀ ପୋଖରୀରେ କିଭଳି ଭାବରେ ବର୍ତ୍ତମାନ ପରିବେଶ ରହିଛି?
ନିଶ୍ଚିତ ଭାବରେ କମଳାକାନ୍ତ, ଆପଣଙ୍କୁ ଏବଂ ଆମର ଅର୍ଗସର ଅଗଣିତ ଦର୍ଶକଙ୍କୁ ପବିତ୍ର ହୋଲି ଅର୍ଥାତ ଦୋଳ ପୂର୍ଣ୍ଣିମା ଅବସରରେ ଅନେକ ଅନେକ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ। ଆମେ ବର୍ତ୍ତମାନ ସମୟ ରହିଛୁ ଆଗରପଡା ଠାରେ, ଯୋଉଠିକି ଏଠି ଯେଭଳି ଭାବରେ ଦୋଳ ପଡିଆ ଠାରେ ରହିଛୁ। ଆପଣ ସିଧାସଳଖ ସହଯୋଗୀ ଦେଖାଉଛନ୍ତି ଦୃଶ୍ୟ କିଭଳି ଭାବରେ ଏଠି ଦୋଳ ପୂର୍ଣ୍ଣିମା ଅନୁଷ୍ଠିତ ହେଉଛି। ଶହ ଶହ ହଜାର ହଜାର ସଂଖ୍ୟକ ଦର୍ଶକ ମାନେ ଆସୁଛନ୍ତି, କିଭଳି ଭାବରେ ଠାକୁରଙ୍କୁ ଦର୍ଶନ କରୁଛନ୍ତି, ତା ସହିତ ଯେଭଳି ଭାବରେ ଦୋଳ ଉତ୍ସବକୁ ପାଳନ କରୁଛନ୍ତି, ଆମେ ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ଆଜ୍ଞା, ଦୋଳ ଉତ୍ସବ ପାଳନ ହେଉଛି, କେତେ ଆନନ୍ଦ ଉଲ୍ଲାସର ସହିତ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି?
ତ ହିନ୍ଦୁ ଧର୍ମର ଦୋଳ ପୂର୍ଣ୍ଣିମା ସବୁଠୁ ବଡ଼ ପର୍ବ। ଯାହା ହଉ, ଆଗରପଡ଼ା ପୁରୁଷଣ୍ଡ ମେଳନ ପଡ଼ିଆଠାରେ ଆଜି ବହୁତ ଆଡ଼ମ୍ବର ସହିତ ଦୋଳ ପୂର୍ଣ୍ଣିମା ଆରମ୍ଭ ପାଳନ କରାଯାଉଛି। ଏଠି ଶହ ଶହ ଲୋକ ଏ ଆଖପାଖ ତିନୋଟି ଜିଲ୍ଲାରୁ, ଯିଏକି ଭଦ୍ରକ, ବାଲେଶ୍ୱର ଆଉ କେଉଁଝର ଜିଲ୍ଲାରୁ ଲୋକ ଏଠିକି ଆସନ୍ତି ଏବଂ ଆପଣମାନେ ତ ନିଜେ ଦେଖୁଛନ୍ତି ଲୋକ ବର୍ତ୍ତମାନ ଆଗକୁ ଆହୁରି
ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ନାୟକ ରହିଥିଲେ ଭଣ୍ଡାରୀ ପୋଖରୀରୁ, ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ।